ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସୋମବାର ପାକିସ୍ତାନରେ ପହଞ୍ଚିଛନ୍ତି। ଅନୁମାନ କରାଯାଉଛି ଯେ ଆରାଘଚି ଏହି ସପ୍ତାହ ଶେଷରେ ଭାରତ ମଧ୍ୟ ଗସ୍ତ କରିପାରନ୍ତି। ପାକିସ୍ତାନ ଯାତ୍ରା ପରେ ସେ ପ୍ରଥମେ ତେହେରାନ ଫେରିବେ ବୋଲି ଆଶା କରାଯାଉଛି। ଆକ୍ରମଣ ପରେ ଇରାନ ପ୍ରଥମେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରିସ୍ଥିତିକୁ କମ୍ କରିବା ପାଇଁ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଥିଲା। କିନ୍ତୁ ଭାରତ ତୁରନ୍ତ ପ୍ରତ୍ୟାଖ୍ୟାନ କରି କହିଥିଲା ଯେ ସେ ନିଜେ ଏହି ମାମଲାକୁ ପରିଚାଳନା କରିବାକୁ ସକ୍ଷମ ଅଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆରାଘଚିଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ରହିବେ ଏବଂ ସେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ବୋଲି ଆଶା କରାଯାଉଛି। ଆଲୋଚନା ପାକିସ୍ତାନ ଏବଂ ଇରାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ବର୍ତ୍ତମାନର ଆଞ୍ଚଳିକ ପରିସ୍ଥିତି, ବିଶେଷ କରି ସାମ୍ପ୍ରତିକ ଭାରତ ପାକିସ୍ତାନ ଉତ୍ତେଜନା ପରିପ୍ରେକ୍ଷୀରେ କେନ୍ଦ୍ରିତ ହେବ। 22 ଏପ୍ରିଲରେ ପାକ୍ ସମର୍ଥିତ ଆତଙ୍କବାଦୀଙ୍କ ଦ୍ୱାରା 26 ଜଣଙ୍କ ମୃତ୍ୟୁ ହେବା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ସେବେଠାରୁ ଉଭୟ ଦେଶ କେବଳ ସେମାନଙ୍କର କୂଟନୈତିକ ସମ୍ପର୍କକୁ ହ୍ରାସ କରିନାହାନ୍ତି, ବରଂ ବାଣିଜ୍ୟ ଏବଂ ସମସ୍ତ ଯୋଗାଯୋଗକୁ ମଧ୍ୟ ବନ୍ଦ କରିଦେଇଛନ୍ତି। Bureau report, Dinalipi live.